ଷଷ୍ଠ ଦିନରେ ମଧ୍ୟ ସରଗରମ ହେଲା ବିଧାନସଭା ଗୃହ। ଆରମ୍ଭରୁ ଆଇନ ଶୃଙ୍ଖଳା ସ୍ଥିତି। ବିରୋଧୀ କଂଗ୍ରେସର ପ୍ରତିବାଦ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ସହ ନାରାବାଜି କଲେ କଂଗ୍ରେସ ବିଧାୟକ। ପ୍ରବଳ ହୋହଲ୍ଲା ମଧ୍ୟରେ ଚାଲିଲା ପ୍ରଶ୍ନକାଳ। ଶୁଭମିତ୍ରା ହତ୍ୟା ଘଟଣାରେ ବିଜେଡି ଦେଇଛି ମୁଲତବୀ ନୋଟିସ୍। ପୁରୀ ଷ୍ଟେସନ ନିକଟ ଟ୍ରେନ୍ ଲାଇନ୍ରୁ ମିଳିଲା ଛାତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ପାଖରେ ପଡ଼ି ରହିଛି କଲେଜ I card ସହ ମୋବାଇଲ ଫୋନ୍। ସୂଚନା ପାଇ ମୃତଦେହ ଉଦ୍ଧାର କଲା ରେଲୱେ ପୋଲିସ। ମୃତ ଛାତ୍ରୀ ସଦର ଥାନା ଅନ୍ତର୍ଗତ ବାଟଗାଁ ବାସିନ୍ଦା। ଯୁକ୍ତ ତିନିରେ ପ୍ରଥମ ବର୍ଷରେ ପଢୁଥିଲେ। କେମିତି ହେଲା ମୃତ୍ୟୁ, ଚାଲିଛି ତନାଘନା। ବିହାର ପାଟନାରେ ଆଜି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ସ୍ୱାଧୀନତା ପରେ ବିହାରରେ ପ୍ରଥମ ଥର ଲାଗି ସିଡବ୍ଲ୍ୟୁସି ବୈଠକର ଆୟୋଜନ। ଯୋଗଦେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିହାର ନିର୍ବାଚନକୁ ନେଇ ହେବ ପ୍ରସ୍ତୁତି। ସମ୍ବଲପୁରରେ କୃତ୍ରିମ ବନ୍ୟା। ଲଗାତାର ବର୍ଷା ଫଳରେ ଅନେକ ସ୍ଥାନରେ ଜମିଛି ପାଣି। ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ପ୍ରବେଶ। ଅବିଶ୍ରାନ୍ତ ବର୍ଷାକୁ ନେଇ ସହରବାସୀଙ୍କ ବଢ଼ିଲା ଚିନ୍ତା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷାରୁ ହୀରାକୁଦକୁ ଜଳପ୍ରବେଶର ମାତ୍ରା ବୃଦ୍ଧି। ଖୋଲିଲା ଆଉ 4 ଗେଟ୍। ମୋଟ 12 ଗେଟ୍ ଦେଇ ଜଳ ନିଷ୍କାସନ। ଭାରତ ବିରୋଧରେ ପୁଣି ବିଷ ଓଗାରିଲେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଠାଇଲେ କାଶ୍ମୀର ପ୍ରସଙ୍ଗ। ୟୁଏନ୍ଏସ୍ସି ପ୍ରସ୍ତାବ ଅନୁସାରେ ବିବାଦର ସମାଧାନ କରିବାକୁ ଅପିଲ। କାଶ୍ମୀର ହେଉଛି ଆଭ୍ୟନ୍ତରୀଣ ମାମଲା, ତୃତୀୟ ପକ୍ଷର ସମ୍ପୃକ୍ତିକୁ ଗ୍ରହଣ କରିବନି କହିଲା ଭାରତ। ଲଗାତାର ଭିଜୁଛି ଓଡ଼ିଶା। ଯୋଡ଼ା ଲଘୁଚାପର ରହିଛି ପ୍ରଭାବ। ଆହୁରି 5 ଦିନ ଯାଏଁ ନାହିଁ ନିସ୍ତାର। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ବଜ୍ରପାତ ପାଇଁ ସତର୍କ ସୂଚନା। ଅଶାନ୍ତ ରହିବ ସମୁଦ୍ର। ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ୱାର୍ଣ୍ଣିଂ। ଏସିଆ କପ୍ ସୁପର 4 ପର୍ଯ୍ୟାୟର ଆଜି ଭାରତ ବାଂଲାଦେଶ ଟକ୍କର। ଆଜିର ମ୍ୟାଚ୍ ଜିତିଲେ ଫାଇନାଲକୁ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ସେପଟେ ଶ୍ରୀଲଙ୍କାକୁ ହରାଇ ଆଜିର ମ୍ୟାଚ୍ ଜିତିବା ଲକ୍ଷ୍ୟରେ ବାଂଲା ଦଳ। ଅପରିବର୍ତ୍ତିତ ରହିପାରେ ଭାରତୀୟ ଟିମ୍।